ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଥିଲା, ସାର୍ ବୃଷ ରାଶି 2021 କେମିତି କଟିବ ଏବଂ କେଉଁ ଉପାୟ ଗୁଡ଼ିକ କରିବା ଯେଉଁଦ୍ୱାରା କି 2021 ଆପଣଙ୍କ ପାଇଁ ଭଲ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ମନେ ରଖନ୍ତୁ, ଜୀବନ ଯଦି ସବୁବେଳେ ସଫଳତା ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ କର୍ମକୁ ସବୁବେଳେ ଠିକ୍ ରଖିବା ପାଇଁ ପଡ଼ିବ। ତା ସହିତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯଦ୍ୱାରା ଆପଣ ଦେଖି ଯେମିତି ବେନିଫିଟ୍ ପାଇବେ ସେମିତି ଅନ୍ୟ ଲୋକଟି ବେନିଫିଟ୍ ପାଇବ। ତ ଲାଲ କିତାବ ହିସାବରେ ଯେମିତି ଆପଣମାନେ ଜାଣନ୍ତି, ଲାଲ କିତାବ ହିସାବରେ 2021 ବୃଷ ରାଶିର ବ୍ୟକ୍ତିମାନେ ଏଇସବୁ ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ନିଶ୍ଚିତ ମଧ୍ୟ ଆପଣଙ୍କର ଜୀବନର ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ ମଧ୍ୟ 2021 ବର୍ଷ ମଧ୍ୟ ଭଲରେ ଯିବ। ଏବଂ ଯେମିତି ଆପଣମାନେ ଜାଣନ୍ତି କି ବୃଷ ରାଶିର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଶୁକ୍ରଦେବ। ତେଣୁ ଯଦି ଶୁକ୍ର ହିଁ ଖରାପ ରହିବ ତାହେଲେ ଜୀବନର ଆପଣ ସବୁବେଳେ ଅଶାନ୍ତି, ଧନ, ପାରିବାରିକ ଜୀବନ, ପ୍ରେମ ସବୁ କ୍ଷେତ୍ରରେ ଅସଫଳ ହେବେ। ତେଣୁ ମନେ ରଖନ୍ତୁ, ଜୀବନର ଯଦି ଆପଣ ବୃଷ ରାଶିର ବ୍ୟକ୍ତିମାନେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯେମିତି ଭଲ ରହୁ ବା ପ୍ରେମ ସମ୍ପର୍କ ମଧ୍ୟ ରହୁ, ଧନ ସମ୍ପତ୍ତି ମଧ୍ୟ ରହୁ, ତେଣୁ ଆପଣ ଶୁକ୍ର ଗ୍ରହକୁ ସବୁବେଳେ ଷ୍ଟ୍ରଙ୍ଗ ରଖିବେ। ଯଦି ଶୁକ୍ର ହିଁ ଖରାପ ତାହେଲେ ଆପଣଙ୍କୁ ସବୁବେଳେ ଦୁଃଖ ହିଁ ମିଳିବ। ତେଣୁ ଆପଣ ଜାଣିବେ କେମିତି ଯେ ଆପଣଙ୍କର ଶୁକ୍ର ଗ୍ରହ ଖରାପ ଅଛି? ତାହେଲେ ମନେ ରଖନ୍ତୁ, କେତେ ଗୁଡ଼ା ଉପାୟ ମଧ୍ୟ କହୁଛି, ଟିପ୍ସ, ସେଗୁଡ଼ିକ ମଧ୍ୟ ଆପଣ ଫଲୋ କରନ୍ତୁ, ନିଶ୍ଚିତ ଜାଣିଯିବେ ଆପଣଙ୍କର ଶୁକ୍ର ଗ୍ରହ ଭଲ ଅଛି ବା ଖରାପ ଅଛି। ପ୍ରଥମ ଅଶୁଭ କେମିତି ଅଛି ଆପଣ ଜାଣିବେ କେମିତି? ଆପଣଙ୍କର ଯେଉଁ ଆଙ୍ଗୁଳି ବା ଗୋଡ଼ ଆଙ୍ଗୁଳି ହେଉ ବା ହାତ ଆଙ୍ଗୁଳିରେ ଦେଖିବେ କିଛି ଅଚାନକ ଭାବରେ କିଛି ଚୋଟ ପାଇବେ, କିଛି ଅଚାନକ ଭାବେ କଟିଯିବ, ଛିଡ଼ିଯିବ ବା କେଉଁଠି ରକ୍ତ ବାହାରି ପଡ଼ିବ ବା କୌଣସି ଜାଗାରେ ମଧ୍ୟ ରୋଗ ବୈରାଗ ମଧ୍ୟ ହେବ ଆପଣଙ୍କର ଆଙ୍ଗୁଳିରେ। ତ ଏସବୁ ଜିନିଷ ଯଦି ଜାଣିବେ ଆପଣଙ୍କର ଶୁକ୍ର ଗ୍ରହ ଖରାପ ଅଛି। ଏବଂ ଆଙ୍ଗୁଳି ମଧ୍ୟ ଦେଖିବେ କିଛି କାରଣ ନଥିବ, ଖାଲି ଖାଲିଟାରେ ବଥା ଦେଖାହେବ ବା ବିନ୍ଧା ଛିଟିକା ହେବ, ଦରଦ ମଧ୍ୟ ହେବ। ତ ଏଇସବୁ ଜାଣିବେ ଯେ ନିହାତି ଆପଣ କୌଣସି ଶୁକ୍ର ଗ୍ରହ ମଧ୍ୟ ଖରାପ ଅଛି। ତା ସହିତ ଅତ୍ୟଧିକ ଆପଣଙ୍କର ଚର୍ମ ଜାତୀୟ ଯେଉଁ ସମସ୍ୟା, ଆପଣଙ୍କର ଗୁପ୍ତାଙ୍ଗ ସମସ୍ୟା ରହିବ, ତା ସହିତ ମଧ୍ୟ ଆପଣଙ୍କର ଯାଦୁ କାଛୁ କୁଣ୍ଡିଆ ମଧ୍ୟ ସମସ୍ୟା ରହିବ। ତାହେଲେ ଜାଣିବେ ଆପଣଙ୍କର ଶୁକ୍ର ଗ୍ରହ ଖରାପ ଅଛି। ତେଣୁ ଶୁକ୍ର ଗ୍ରହକୁ ମଧ୍ୟ ଷ୍ଟ୍ରଙ୍ଗ ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ସ୍ୱାମୀ ସ୍ତ୍ରୀ ଭିତରେ କିଛି କାରଣ ନଥିବ, ଛୋଟ ଛୋଟ କଥାକୁ ନେଇ ବେଳେବେଳେ ଏତେ ଜୋରରେ କଳି ଝଗଡ଼ା ବଢ଼ିବ, ଯଦ୍ୱାରା ଦୁଇ ଜଣ ଭିତରେ ମଧ୍ୟ ପୁରା ଅନବନ ହେଇଯିବ, ପୁରା ସମ୍ପର୍କ କାଟିଲା ଭଳିଆ ସମ୍ପର୍କ ଯେମିତି ଛିଡ଼ିଯିବ ସମ୍ପର୍କ, ସେଇଭଳିଆ ସିଚୁଏସନ୍ ମଧ୍ୟ କ୍ରିଏଟ୍ ହେବ। ତେଣୁ ଭାବି ନେବେ ଯେ ନିଶ୍ଚିତ ଆପଣଙ୍କର ଶୁକ୍ର ଗ୍ରହ ଖରାପ ଅଛି। ଧନ ସମ୍ପତ୍ତି ମଧ୍ୟ ଏବଂ ସ୍ତ୍ରୀ ସୁଖ ମଧ୍ୟ କମ୍ ହେବ। ଯଦି ଆପଣଙ୍କ ପୁରୁଷ ଦେଖିବେ ଆପଣଙ୍କୁ ଧନ ଅଭାବ ଲାଗି ରହିବ, ସମ୍ପତ୍ତି ମଧ୍ୟ ଆପଣଙ୍କୁ ମିଳିବ ନାହିଁ, ବା ଯଦି ସମ୍ପତ୍ତି ଥିବ ତାହା ମଧ୍ୟ ବିକ୍ରି ହେଇଯିବ ବା ନଷ୍ଟ ହେଇଯିବ। ସ୍ତ୍ରୀଙ୍କ ସୁଖ ମଧ୍ୟ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ ନାହିଁ। ତେଣୁ ଜାଣିନେବେ ଆପଣଙ୍କର ପୁରୁଷ ହିସାବରେ ମଧ୍ୟ ଯଦି ଆପଣ ଜଣେ ପୁରୁଷ ତାହେଲେ ଜାଣିନେବେ ଆପଣଙ୍କର ଶୁକ୍ର ଗ୍ରହ ମଧ୍ୟ ଖରାପ ଅଛି। ସ୍ୱପ୍ନ ଦୋଷ ଆସିବା, ରାତ୍ରିରେ ଶୋଇଲା ବେଳେ ଆପଣଙ୍କୁ ବିଭିନ୍ନ ପ୍ରକାର ଖରାପ ସ୍ୱପ୍ନ ଆସିବା ଏବଂ ବଡ଼ିରେ ଆପଣ ଦେଖିବେ ୱିକନେସ୍ ଆପଣଙ୍କୁ ଲାଗିବ, ଦେହ ଯେମିତି କମଜୋର କମଜୋର ଲାଗିବ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗି ରହିବ, ତାହେଲେ ଜାଣିନେବେ ଆପଣଙ୍କର ଶୁକ୍ର ଗ୍ରହ ଖରାପ ଅଛି। ଏବଂ ଶୁକ୍ର ଗ୍ରହକୁ ମଧ୍ୟ ଷ୍ଟ୍ରଙ୍ଗ କରିବେ କେମିତି ଉପାୟ ମଧ୍ୟ ଆପଣଙ୍କୁ କହୁଛି, ସେଇ ଉପାୟ ଗୁଡ଼ିକୁ ମଧ୍ୟ କରନ୍ତୁ। ତା ସହିତ ଜୀବନର ମନେ ରଖନ୍ତୁ, ଉପାୟ ଗୁଡ଼ିକ କରିବା ପୂର୍ବରୁ ପ୍ରଥମରୁ ମଧ୍ୟ ବି କହିଥିଲି ଆପଣଙ୍କୁ କି ବୃଷ ରାଶିର ବ୍ୟକ୍ତିମାନେ ଯଦି ନିଜ କର୍ମ ହିଁ ଠିକ୍ ରଖୁଥିବେ, ବଡ଼ଙ୍କୁ ସମ୍ମାନ କରୁଥିବେ ବା ସ୍ୱାମୀଙ୍କୁ ସମ୍ମାନ କରୁଥିବେ, ଭଗବାନଙ୍କୁ ମାନୁଥିବେ, ତାହେଲେ ଯାଇକି ଆପଣ ଜୀବନର ସୁଖ ଶାନ୍ତିରେ ରହିବେ ଏବଂ ଆଗକୁ ବଢ଼ିବେ। ଯଦି ଆପଣ କର୍ମ ହିଁ ଭୁଲ କରୁଥିବେ ତ ଜୀବନରେ ସୁଖ ବଦଳରେ ଦୁଃଖ ହିଁ ମିଳିବ ହିଁ ମିଳିବ। ତେଣୁ ଆପଣ ଏଇ ଉପାୟ ଗୁଡ଼ିକ ଯଦି ଆପଣ କରନ୍ତୁ ବା ଏଗୁଡ଼ିକ ଯଦି ଭୁଲ ଭାଲ କରୁଥିଲେ ତାକୁ ଠିକ୍ କରିନିଅନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଲାଇଫରେ 2021 ମଧ୍ୟ ଭଲ ହେବ ଏବଂ ଜୀବନ ସାରା ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ସୁଖମୟ ହେବ। ପ୍ରଥମ ମନେ ରଖନ୍ତୁ, କିଛି ଜିନିଷ ଅଛି ଯେଉଁ ଜିନିଷକୁ ବ୍ୟର୍ଥର ଜିନିଷ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଯେଉଁ ଜିନିଷ ଆପଣଙ୍କର ଦରକାର ନାହିଁ ଅନ୍ନେସେସରି ଜିନିଷ କିଣନ୍ତୁ ନାହିଁ। ବହୁତ ଖର୍ଚ୍ଚ ମଧ୍ୟ ଆପଣ ଯେଉଁ ଜିନିଷ ଆପଣଙ୍କର ଦରକାର ନାହିଁ ବା ଯେଉଁ ଜିନିଷ କାମର ନାହିଁ ସେ ଜିନିଷ ଆଣି ଘରେ ମଧ୍ୟ ରଖନ୍ତୁ ନାହିଁ। ଏବଂ ଯଦି ଆପଣ କାହାକୁ କିଛି ପ୍ରମିସ୍ କରୁଛନ୍ତି ବା କାହାକୁ କିଛି ଦେବା ପାଇଁ ଆପଣ କହୁଛନ୍ତି, ତାହେଲେ ତାକୁ ମଧ୍ୟ ଆପଣ ଦାନ କରନ୍ତୁ ବା ଦିଅନ୍ତୁ। ଯଦି ଆପଣ କାହାକୁ ପ୍ରମିସ୍ କରିଛନ୍ତି ଗୋଟେ କି ଜିନିଷ ଦେବା ପାଇଁ, କେବେ ବି ସେ ତାକୁ ମନା କରନ୍ତୁ। ପଛ ସମୟରେ ଆପଣ କ'ଣ କରନ୍ତି? ଆପଣ ପ୍ରତିଶ୍ରୁତି ଦେଇକି ମଧ୍ୟ ଭୁଲି ଯାଆନ୍ତି। କେବେ ବି ଏଭଳିଆ ଭୁଲ କରିବେ ନାହିଁ। ଯଦି କରିବେ, ଶୁକ୍ର ଗ୍ରହ ମଧ୍ୟ ଆପଣଙ୍କର ସବୁବେଳେ ଖରାପ ରହିବ ଏବଂ ସବୁବେଳେ ଅଶାନ୍ତି ରହିବେ। ଯଦି କାହାକୁ ପ୍ରମିସ୍ କରୁଛନ୍ତି ଯେଉଁ ଜିନିଷ ପାଇଁ, ତାଙ୍କୁ ଦିଅନ୍ତୁ। ଏବଂ କେବେ ବି ସ୍ୱାମୀ ବା ସ୍ତ୍ରୀ ଭିତରେ ଝଗଡ଼ା ହେବା କଥା ନୁହଁ। ଯଦି ଆପଣ ମନେ ରଖନ୍ତୁ, ଶୁକ୍ର ଗ୍ରହ ଯଦି ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି ବା ଜୀବନର ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ପୁରୁଷ, ସ୍ତ୍ରୀଙ୍କ ସହିତ ମଧ୍ୟ ଝଗଡ଼ା କରନ୍ତୁ ନାହିଁ, ବା ଆପଣ ଯଦି ସ୍ତ୍ରୀ, ତାହେଲେ ସ୍ୱାମୀଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ। ନହେଲେ ଆପଣଙ୍କର ଶୁକ୍ର ଗ୍ରହ ସବୁବେଳେ ଖରାପ ରହିବ ଏବଂ ଆପଣଙ୍କ ଜୀବନ ସାରା ମଧ୍ୟ ଆପଣ ଦୁଃଖ ପାଇବେ। ଏବଂ ଏମିତି ଖରାପ କାମରେ ମଧ୍ୟ ଲିପ୍ତ ରୁହନ୍ତୁ ନାହିଁ। ସ୍ୱାମୀ ଥାଇ ଥାଇ ଯଦି ଅନ୍ୟ କୌଣସି ପୁରୁଷ ସହିତ ଆପଣ ମିଶିବେ ବା ସ୍ତ୍ରୀ ଥାଇ ଥାଇ ଯଦି ଅନ୍ୟ କୌଣସି ସ୍ତ୍ରୀ ସହିତ ମିଶିବେ, ତାହେଲେ ଜୀବନ ସାରା ଦୁଃଖ ପାଇବେ, ଶାରୀରିକ କଷ୍ଟ ମଧ୍ୟ ରହିବ ଏବଂ ମାନସିକ ଦୁଶ୍ଚିନ୍ତାରେ ମଧ୍ୟ ବୁଡ଼ି ରହିବେ। ସବୁବେଳେ ରୋଗ, ନିହାତି ଗୋଟେ ରୋଗ ଆପଣଙ୍କୁ ଲାଗି ରହିବ। ତେଣୁ ଆପଣ କେବେ ବି ଆପଣଙ୍କର ସମ୍ପର୍କକୁ କେବେ ବିଶ୍ୱାସକୁ କେବେ ଭାଙ୍ଗିବା ପାଇଁ ଦିଅନ୍ତୁ ନାହିଁ, ବା ସ୍ୱାମୀଙ୍କ ସହିତ ମଧ୍ୟ ଆପଣ ସମ୍ପର୍କ ଠିକ୍ ରଖନ୍ତୁ ବା ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖନ୍ତୁ, ଆପଣଙ୍କର ଶୁକ୍ର ଗ୍ରହ ମଧ୍ୟ ଷ୍ଟ୍ରଙ୍ଗ ରହିବ। କେବେ ବି ମିଛ କୁହନ୍ତୁ ନାହିଁ। ବୃଷ ରାଶିର ବ୍ୟକ୍ତିମାନେ ଯଦି ମିଛ କହିବା ଆରମ୍ଭ କରିବେ, ସବୁବେଳେ ହିଁ ଦୁଃଖ ପାଇବେ। ତେଣୁ ସବୁବେଳେ ଜୀବନର ମନେ ରଖନ୍ତୁ, ସତ କଥା କହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ 90% ଦୁଃଖ ଦୂର ହେବ। କିନ୍ତୁ ଆଜିକା ସମୟରେ ଦେଖିବେ ଲୋକମାନେ ପଦେ ପଦେ କଥାକୁ ମିଛ କହୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିମାନେ କେବେ ବି ମିଛ କହିବା କଥା ନୁହଁ। ମିଛ କହିଲେ ସବୁବେଳେ ଠକିବେ, ଅଶାନ୍ତି ପାଇବେ ବା ସବୁବେଳେ ଘରେ ମଧ୍ୟ କଳି ଝଗଡ଼ା ସୃଷ୍ଟି ହେଇପାରେ ବା ଆପଣଙ୍କ ଜୀବନ ସବୁବେଳେ ଦୁଃଖରେ ଯିବ। ତେଣୁ ଚେଷ୍ଟା କରନ୍ତୁ ସବୁବେଳେ ସତ କଥା କହିବା ପାଇଁ। ଏବଂ ଶୁକ୍ରବାର ଦିନ କେବେ ବି ଖଟା ଖାଇବା କଥା ନୁହଁ। ଶୁକ୍ରବାର ଦିନ ବୃଷ ରାଶିର ବ୍ୟକ୍ତିମାନେ ଯଦି ଖଟା ଖାଇବେ, ମାନସିକ ଦୁଶ୍ଚିନ୍ତା, ଧନହାନି, ଅଙ୍ଗପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ତେଣୁ ଶୁକ୍ରବାର ଦିନ କୌଣସି ଖଟା ଜିନିଷ ବ୍ୟବହାର କରନ୍ତୁ ନାହିଁ ବା ଖାଆନ୍ତୁ ନାହିଁ। କିଛି ଏମିତି ଅନାବଶ୍ୟକ ପରିଶାନି, ମାନେ ଯେଉଁ କାମରେ ଆପଣ ମୁଣ୍ଡ ପୁରେଇବା କଥା ନୁହଁ, ଫାଲତୁ କଥାରେ ମୁଣ୍ଡ ପୁରେଇ ଆପଣ ନିଜ ମାଇଣ୍ଡକୁ ହିଁ ଖରାପ କରିଥାନ୍ତି। କାରଣ ଯେଉଁ କଥାରେ କିଛି ଭ୍ୟାଲୁ ହିଁ ନଥିବ, ସେଇ କଥାକୁ ଚିନ୍ତା କରିକି ଆପଣ ମାଇଣ୍ଡକୁ ସବୁବେଳେ ଦୁଃଖ ଆଡ଼କୁ ନିଅନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ସବୁବେଳେ ଫାଲତୁ କଥାରେ ମୁଣ୍ଡ ନ ପୁରେଇ ନିଜ ଲାଇଫରେ କେମିତି ଡେଭଲପମେଣ୍ଟ କରିବେ, ନିଜେ କେମିତି ଆପଣଙ୍କ ଫ୍ୟାମିଲି ସୁଖ ରହିବ, ନିଜ ସ୍ୱାମୀ କେମିତି ସୁଖ ରହିବେ, ନିଜ ପିଲା ଛୁଆ କେମିତି କରିବେ, ଏସବୁ କଥାରେ ଯଦି ମୁଣ୍ଡ ଆପଣ ପୁରେଇବେ ତାହେଲେ ଆପଣଙ୍କ ପାଇଁ ଭଲ। କିନ୍ତୁ ବ୍ୟର୍ଥ କଥାରେ, ବ୍ୟର୍ଥ ଯେଉଁ ଜିନିଷ ଆବଶ୍ୟକ ହିଁ ନାହିଁ, ସେ କଥାରେ ଯଦି ମୁଣ୍ଡ ପୁରେଇବେ, ଆପଣ ମାନସିକ ଦୁଶ୍ଚିନ୍ତା ବୁଡ଼ି ରହିବେ। ତା ସହିତ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ଆପଣଙ୍କୁ ଶିବ ମନ୍ଦିର ଦର୍ଶନ କରିବା ପାଇଁ ପଡ଼ିବ। ଯଦି ଚାହୁଁଛନ୍ତି 2021 ଆପଣ ପାଇଁ ଭଲ ଯାଉ କିମ୍ବା ସୁଖ ପାଉନ୍ତି, ଧନ ସମ୍ପତ୍ତି ପାଉନ୍ତି, ତାହେଲେ ମନେ ରଖନ୍ତୁ ପ୍ରତ୍ୟେକ ସୋମବାର ହଉ ବା ପ୍ରତ୍ୟେକ ଦିନ ହଉ ଶିବ ମନ୍ଦିର ଆପଣ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ରୁଦ୍ର ଅଭିଷେକ କରନ୍ତୁ। ଆପଣଙ୍କ ନାଁରେ ହଉ ବା ଆପଣଙ୍କ ଫ୍ୟାମିଲିଙ୍କ ନାଁରେ ହଉ, ରୁଦ୍ର ଅଭିଷେକ ମଧ୍ୟ ଶିବ ଭଗବାନଙ୍କ ମନ୍ଦିର ସାମ୍ନାରେ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ବୃଷଭ ବା ଷଣ୍ଢକୁ ପ୍ରତ୍ୟେକ ଦିନ ଯଦି ଖାଇବା ପାଇଁ ଦେଇପାରିବେ ଦିଅନ୍ତୁ, ନହେଲେ ଆପଣ ପ୍ରତ୍ୟେକ ସୋମବାର କମ୍ ସେ କମ୍ ଷଣ୍ଢକୁ କିଛି ଖାଦ୍ୟ ମଧ୍ୟ ଖାଇବା ପାଇଁ ଦିଅନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ମଧ୍ୟ ପ୍ରତ୍ୟେକ ଦିନ ନିଅନ୍ତୁ। ଆପଣଙ୍କର ବୟସର ଯେଉଁମାନେ ବଡ଼, ସେ ବାପା ହୁଅନ୍ତି ବା ମା ହୁଅନ୍ତି ବା ଭାଇ ହୁଅନ୍ତି ବା ସ୍ୱାମୀ ହଉ କିମ୍ବା ଶାଶୁ ଶ୍ୱଶୁର ହୁଅନ୍ତୁ, ପ୍ରତ୍ୟେକ ଦିନ କୌଣସି ବଡ଼ ଲୋକର ଆପଣ ଆଶୀର୍ବାଦ ନିଅନ୍ତୁ। 2021 କ'ଣ, ଆପଣଙ୍କ ଜୀବନ ସାରା ଆପଣ ହସ ଖୁସିରେ ରହିବେ। ଏବଂ କର୍ମ ହିଁ ସବୁବେଳେ ମନେ ରଖନ୍ତୁ ଭଗବାନ। ତେଣୁ କର୍ମ ଆପଣ ଯେମିତି କରିବେ ସେମିତି ହିଁ କଷ୍ଟ ପାଇବେ, ସେମିତି ସୁଖ ରହିବେ। ତେଣୁ ସୁଖ ବଦଳରେ ସୁଖ ମିଳିଥାଏ, ଦୁଃଖ ବଦଳରେ ଦୁଃଖ ମିଳିଥାଏ। ତେଣୁ ଜୀବନ ସବୁବେଳେ ମନେ ରଖିବେ, ସୁଖ ଯଦି ପାଇବା ପାଇଁ ଚାହୁଁଛନ୍ତି ସୁଖ ମଧ୍ୟ ଦିଅନ୍ତୁ, ତାହେଲେ ସୁଖ ହିଁ ପାଇବେ। ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେଉଁଦ୍ୱାରା କି ଆପଣ ଦେଖି ଯେମିତି ବେନିଫିଟ୍ ପାଇଲେ ସେମିତି ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଟିକେ ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ତା ସହିତ ବୃଷ ରାଶିର ବ୍ୟକ୍ତିମାନେ ସବୁବେଳେ ମନେ ରଖନ୍ତୁ, ବଡ଼ ଯେଉଁମାନେ ଆପଣଙ୍କର ବାପା ହଉ ମା ହଉ, ତାଙ୍କୁ କେବେ ବି ଅବମାନନା କରିବେ ନାହିଁ କି କାହାକୁ ଦୁଃଖ ଦେଲା ଭଳିଆ କାମ ମଧ୍ୟ କରନ୍ତୁ ନାହିଁ, ନହେଲେ ସବୁବେଳେ ଅଶାନ୍ତି ଦୁଃଖରେ ମଧ୍ୟ କାଳ କାଟିବେ। ତେଣୁ 2021 ପାଇଁ ଏଇସବୁ ଭୁଲଭାଲ ଯଦି ଆପଣ କରୁଥିଲେ ତାକୁ ପରିବର୍ତ୍ତନ କରନ୍ତୁ। ନିଶ୍ଚିତ ଆପଣ ଦେଖିବେ ଆପଣ 2021 ଆପଣଙ୍କ ପାଇଁ ସୁଖମୟ ହେବ ବା ବର୍ଷ ସାରା ମଧ୍ୟ ଆପଣ ହସ ଖୁସିରେ ରହିବେ। ତେଣୁ ନୂଆ ବର୍ଷ ଯେହେତୁ ଆସୁଛି, ତେଣୁ ଏବେଠୁ ଆପଣଙ୍କ କର୍ମକୁ ପରିବର୍ତ୍ତନ କରନ୍ତୁ ବା ଆପଣ ଏଇସବୁ ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ନିଶ୍ଚିତ ଲାଭ ପାଇବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।